ଆଜି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱ ଦିବସ, ବନ୍ଧୁତାକୁ ପ୍ରତିପାଦନ କରିବାକୁ ଦିନଟିଏ। ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତ୍ୱ ଦିବସ ଭାବରେ ପାଳନ କରାଯାଏ। ଫ୍ରେଣ୍ଡସିପ୍ ବ୍ୟାଣ୍ଡ, କାର୍ଡ, ଫୁଲ ଏବଂ ବିଭିନ୍ନ ଉପହାର ଦେଇ ବନ୍ଧୁତ୍ୱ ଦିବସକୁ ପାଳନ କରିଥାନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଆଜି ବନ୍ଧୁତ୍ୱ ଦିବସ ବା ଫ୍ରେଣ୍ଡସିପ୍ ଡେ କିଭଳି କ'ଣ ଆକୁ ପାଳନ କରାଯାଉଛି ବାଲେଶ୍ୱରରେ ବା ଆଜିର ଦିନରେ ପ୍ରତ୍ୟେକଟି ବନ୍ଧୁ କିଭଳି ନିଜ ବନ୍ଧୁଙ୍କୁ ଉପହାର ଦେଉଛନ୍ତି ଏବଂ ପାଳନ କରୁଛନ୍ତି? ରଶ୍ମିରଞ୍ଜନ।
ଦେଖନ୍ତୁ, ଆପଣ ମଧ୍ୟ ମୋ ପାଇଁ ଜଣେ ବନ୍ଧୁ, ତେଣୁ ସେ ବନ୍ଧୁ ଭିତରେ ଯେଉଁ ବନ୍ଧୁତ୍ୱ ବାନ୍ଧି ହେଇଥାଏ, ଆଜି ହେଉଛି ବନ୍ଧୁ ପାଇଁ ଦିନଟିଏ। ତେଣୁ ଏଭଳି ଏକ ଦିନ ଶୁଭ ମୁହୂର୍ତ୍ତରେ ଆମେ ଆଜି ଅଛୁ। ଇଏ ହେଉଛି ଜଗନ୍ନାଥ ଟ୍ୟୁଟୋରିଆଲ ଏକ ଅନୁଷ୍ଠାନ ଭିତରେ ଆପଣ ଦେଖିପାରୁଥିବେ ବନ୍ଧୁତ୍ୱର ଡୋରି ବାନ୍ଧୁଛନ୍ତି, ତା ସହିତ ମିଠା ଖୋଇ ପରସ୍ପରକୁ ଯେଉଁ ବନ୍ଧୁମାନଙ୍କୁ କେମିତି ସ୍ୱାଗତ କରୁଛନ୍ତି। ଇଏ ହେଉଛି ଆଜି ବନ୍ଧୁତ୍ୱ ଦିବସର ଏକ ମୂଳ ଲକ୍ଷ୍ୟ। ତେଣୁ ହାତରେ ବନ୍ଧୁତ୍ୱର ଡୋରି, ଅନ୍ୟପଟେ ମିଠା, ତା ସହିତ ଚକୋଲେଟ୍, ଏଭଳି ବାଣ୍ଟି ପିଲାମାନଙ୍କ ଭିତରେ ଏ ବନ୍ଧୁତ୍ୱ ଦିବସକୁ ପାଳନ କରାଯାଉଛି। ତେଣୁ ପିଲାମାନଙ୍କ ଭିତରେ କେତେ ଖୁସି, ଅର୍ଥାତ୍ ବନ୍ଧୁତ୍ୱ ଦିବସକୁ ସେମାନେ କେମିତି ପାଳନ କରୁଛନ୍ତି ସେ ସମ୍ପର୍କରେ ଆମେ ରିଆକ୍ସନ୍ ମଧ୍ୟ ନେବା ପିଲାମାନଙ୍କ ସହିତ ଯେଉଁମାନେ ଆଜି ବନ୍ଧୁତ୍ୱ ଦିବସକୁ ପାଳନ କରୁଛନ୍ତି। ମୋ ସହିତ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଆଜି ବନ୍ଧୁତ୍ୱ ଦିବସକୁ କିଭଳି ଭାବରେ ଆପଣମାନେ ପାଳନ କରୁଛନ୍ତି?
ଆଜି ହେଉଛି ବନ୍ଧୁତ୍ୱ ଦିବସ। ଆଜି ବନ୍ଧୁତ୍ୱ ଦିବସରେ ଆମେ ବନ୍ଧୁମାନଙ୍କ ସହିତ ବନ୍ଧୁତ୍ୱ ବାଣ୍ଟାବାଣ୍ଟି କରିବା। ଆମେ ସବୁ ସମସ୍ତେ ଅଲଗା ଅଲଗା ସ୍ଥାନରୁ ଆସିଛୁ, ତେଣୁ ଆମର କୌଣସି କମ୍ୟୁନିକେସନ୍ ସମସ୍ତଙ୍କ ସାଥିରେ ନାହିଁ। ତ ଆମେ ଆଜି ନୂଆ ଆସି ସମସ୍ତଙ୍କ ସାଥିରେ ସେମାନଙ୍କର ବନ୍ଧୁତ୍ୱ ବାଣ୍ଟାବାଣ୍ଟି କରିବା, ମିଠା ଚକୋଲେଟ୍ ଦେଇ।
ଇଏ ହେଉଛି ଆଜି ଦିନର ଲକ୍ଷ୍ୟ। ଅର୍ଥାତ୍ ମୁଁ ଟିକେ ଝିଅମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁ ଝିଅମାନେ ଅଛନ୍ତି ସେମାନେ ବନ୍ଧୁତ୍ୱ ଦିବସକୁ କେମିତି କ'ଣ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, ପାଖରେ ମିଠା ଥୁଆ ହେଇଛି, ଚକୋଲେଟ୍ ଥୁଆ ହେଇଛି ଏବଂ ବନ୍ଧୁତ୍ୱର ଡୋରିରେ ସମସ୍ତେ ବାନ୍ଧି ହେଉଛନ୍ତି। ଆଜି ଏ ଦିନର ମହତ୍ତ୍ୱ। ଜଣେ ଝିଅ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜି ଏ ବନ୍ଧୁତ୍ୱ ଦିବସକୁ କେମିତି ପାଳନ କରୁଛନ୍ତି ଆପଣମାନେ?
ସମସ୍ତଙ୍କୁ ପ୍ରଣାମ। ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଯାଉଛି, ଆଜି ହେଉଛି ବନ୍ଧୁତ୍ୱ ଦିବସ ବା ଫ୍ରେଣ୍ଡସିପ୍ ଡେ। ସବୁ ବର୍ଷ ଫାଦର୍ସ ଡେ, ମଦର୍ସ ଡେ ପାଳନ ଆମେ ଯେମିତି କରୁ, ସେମିତି ବନ୍ଧୁତ୍ୱ ଦିବସ ବି ଗୋଟେ ପ୍ରମୁଖ ଡେ। ସୋ ଆଜି ପ୍ରାୟ ସବୁ ଅନୁଷ୍ଠାନରେ ଏ ଡେଟା ପାଳନ ହୁଏନି, ବଟ୍ ଆଜି ଜେଜେ ଟ୍ୟୁଟୋରିଆଲରେ ଆଜି ଏମିତି ଦିନ ପାଳନ କରିକି ବହୁତ ଖୁସି ଲାଗୁଛି।
ଝିଅରେ, ଆଜି ବି ଆପଣମାନେ ସାଙ୍ଗ ସାଙ୍ଗ ଭିତରେ ଗୋଟେ ବନ୍ଧୁତ୍ୱ ବାଣ୍ଟିବା, ଇଏ ହେଉଛି ଆଜି ଦିନର ମହାନ ଲକ୍ଷ୍ୟ। ଆଜି ବନ୍ଧୁତ୍ୱର ଦିବସଟିକୁ କିଭଳି ଭାବରେ ପାଳନ କରୁଛନ୍ତି?
ସ୍କୁଲ ଲାଇଫ୍ରେ ତ ଆମର ଏମିତି ସୁଯୋଗ ନଥାଏ ଯେ ବନ୍ଧୁତ୍ୱ ଦିବସକୁ ଆମେ ଏପରି ପାଳନ କରିପାରିବା, କିନ୍ତୁ ଜେଜେ ଟ୍ୟୁଟୋରିଆଲରେ ଆଜି ବନ୍ଧୁତ୍ୱ ଦିବସରେ ଏମିତିକା ସୁଯୋଗ ଦେଇଥିବାରୁ ଆମକୁ ତାଙ୍କୁ ଧନ୍ୟବାଦ। ଆଉ ବନ୍ଧୁତ୍ୱ ଆମେ
ବନ୍ଧୁ ଏଠି ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି।
ଆଜ୍ଞା, ବହୁ କଲେଜ ଲାଇଫ୍ ତ ଷ୍ଟାର୍ଟ ହେଇନାହିଁ, ବର୍ତ୍ତମାନ କୋଚିଂ ସେଣ୍ଟରରେ ଆମେ ରହିକି ପାଠ ପଢ଼ୁଛୁ, ତ ଏଠି ବି ବହୁତ ନୂଆ ନୂଆ ସାଙ୍ଗମାନେ ଆମେ ମିଶୁଛୁ ସାଙ୍ଗମାନେ।
ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ବନ୍ଧୁତ୍ୱ ଦିବସର ମହତ୍ତ୍ୱ, ଅର୍ଥାତ୍ ଆଜି ପାଇଁ ବନ୍ଧୁ ପାଇଁ ଦିନଟିଏ,
ବନ୍ଧୁ ପାଇଁ ଦିନଟିଏ ଏବଂ ଏ ବନ୍ଧୁଙ୍କ ଗହଣରେ ଅନେକ ଯେ ଦେଖିବା ବନ୍ଧୁ ବନ୍ଧୁ ପରସ୍ପର ଭିତରେ ମିଠା ଖୁଆଇ ଏବଂ ହାତରେ ବ୍ୟାଣ୍ଡ ବାନ୍ଧି ଏଭଳି ଭାବରେ ସେଲିବ୍ରେସନ୍ କରୁଛନ୍ତି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।